ବୁରୁଝୁରୀରେ ଓସଭାଓ୍ବା ଏଡିନ୍ ନାମକ ଏକ ଆନ୍ତର୍ଜାତୀୟ ସଂସ୍ଥା ପକ୍ଷରୁ ସର୍ପ ଦଂଶନକୁ ନେଇ ସର୍ଭେ। ସର୍ପ ଦଂଶନକୁ ନେଇ ଓସଭାଓ୍ବା ଏଡିନ୍ ନାମକ ଏକ ଆନ୍ତର୍ଜାତୀୟ ସଂସ୍ଥା ପକ୍ଷରୁ ରାଜ୍ୟରେ ଗଞ୍ଜାମ ଜିଲ୍ଲାର ଏକମାତ୍ର ଗ୍ରାମକୁ ସର୍ଭେ କରିବାକୁ ଆସିଛନ୍ତି ଉକ୍ତ ସଂସ୍ଥାର ଏକ ଟିମ୍। ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଝୁରୀ ପଞ୍ଚାୟତରେ ଆଜି ସର୍ଭେ କରିଛନ୍ତି ସଂସ୍ଥାର କର୍ମକର୍ତ୍ତା। ସର୍ପ ଦଂଶନ ପରେ ଲୋକମାନେ କ'ଣ କରୁଛନ୍ତି, କେତେଜଣ ଏହି ଗ୍ରାମର ସର୍ପାଘାତରେ ଆହତ ଓ ମୃତ୍ୟୁ ହୋଇଛନ୍ତି, ସେ ନେଇ ସର୍ଭେ କରିଥିବା ଦେଖିବାକୁ ମିଳିଛି। ସାପ କାମୁଡ଼ିଲେ ଲୋକମାନେ ପୁରୁଣା ପ୍ରଥା ଅନୁସାରେ ଝଡ଼ାଫୁଙ୍କା କରୁଛନ୍ତି କି, ତୁରନ୍ତ କେଉଁ କେଉଁ ପଦକ୍ଷେପ ନେଉଛନ୍ତି, ସେ ନେଇ ଗ୍ରାମର ଅନେକ ମହିଳା ଓ ପୁରୁଷମାନଙ୍କ ସହିତ ଆଲୋଚନା କରିଥିଲେ ଉକ୍ତ ଟିମ୍ର କର୍ମକର୍ତ୍ତା। ସାପ କାମୁଡ଼ିବା ପରେ ତୁରନ୍ତ କେଉଁ କେଉଁ ପଦକ୍ଷେପ ନେବା ଆବଶ୍ୟକ, ସେ ନେଇ ଲୋକମାନଙ୍କୁ ସଚେତନ କରିଥିଲେ ଉକ୍ତ ଟିମ୍ର କର୍ମକର୍ତ୍ତା। ଏଥିରେ ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ଦୁର୍ଯ୍ୟୋଧନ ଗୌଡ଼, ମହେଶ୍ୱର ବରଡ଼ ପ୍ରମୁଖ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲେଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
କାର୍ଯ୍ୟକ୍ରମ ଏହା ରହିଛି କି ଆମେ ଗୋଟେ ସର୍ଭେ କରିବା ପାଇଁ ଆସିଛୁ। ସର୍ଭେର ପର୍ପଜ୍ ଏଇଟା ହେଉଛି କି ଏଇ ସର୍ଭେଟା ଆମେ Leicester University UK and ଓସୱା ଯେଉଁ NGO ଅଛି, ତାର କୋଲାବୋରେସନରେ ଆମର ଗୋଟେ ହବ୍ ଅଛି, ଆଭଏଡେବଲ୍ ଡେଥ୍ ନେଟୱାର୍କ। ବହୁତ ସାରା ଡେଥ୍ ହେଉଛି, ଯେମିତିକି ଆମର ମ୍ୟାନମେଡ୍ ହାଜାର୍ଡ଼, ନ୍ୟାଚୁରାଲ୍ ହାଜାର୍ଡ଼ସ୍, କିନ୍ତୁ ଯେଉଁ ସ୍ନେକ୍ ବାଇଟ୍ ଅଛି, snake bite can be avoidable। ତ ସେଇ ଜିନିଷଟାକୁ ଆମେ ଷ୍ଟଡି କରିବା ପାଇଁ ଆସିଛୁ କି ଏକ୍ଜାକ୍ଟଲି ଯେଉଁ ବୁରୁଝୁରୀ ଗାଁ ଅଛି, ସେ ବୁରୁଝୁରୀ ଗାଁରେ କେତେ ଲୋକଙ୍କୁ ସାପ କାମୁଡ଼ିଛି, ଯଦି ସାପ କାମୁଡ଼ୁଛି ସେମାନେ ପ୍ରାଇମେରୀ ଚିକିତ୍ସା କ'ଣ କରୁଛନ୍ତି, ହସ୍ପିଟାଲ ଯାଉଛନ୍ତି କି ନାହିଁ, ନା ଏବେ ବି ଲୋକ ଆମର ଲୋକାଲ୍ ଟ୍ରାଡ଼ିସନାଲ୍ ହିଲର ପାଖକୁ ଯାଉଛନ୍ତି, କ'ଣ ତାଙ୍କର ମତ ରହୁଛି, କ'ଣ ତାଙ୍କୁ ପ୍ରୋବ୍ଲେମ୍ ହେଉଛି, ହସ୍ପିଟାଲ ଲେଭେଲରେ ଡକ୍ଟର୍ସ ଆଭେଲେବୁଲ୍ ଅଛନ୍ତି ନା ନାହିଁ, ଆଣ୍ଟିଭେନମ୍ ଆଭେଲେବୁଲ୍ ହେଉଛି ନା ନାହିଁ, କେତେ ସୁବିଧା ତାଙ୍କୁ ମିଳୁଛି, ଆଉ ଯଦି ସୁବିଧା ନ ମିଳୁନାହିଁ କ'ଣ ପାଇଁ ମିଳୁନାହିଁ, ଲୋକ କ'ଣ ଚାହୁଁଛନ୍ତି, ତାଙ୍କୁ ସାପ କାମୁଡ଼ୁଛି ସେମାନେ ହସ୍ପିଟାଲ ଯାଉନାହାନ୍ତି, ତାଙ୍କ ଟ୍ରାନ୍ସପୋର୍ଟେସନ୍ ପ୍ରୋବ୍ଲେମ୍ ହେଉଛି, ହସ୍ପିଟାଲ ବ୍ଲକ୍ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ ଆଣ୍ଟିଭେନମ୍ ଇଞ୍ଜେକ୍ସନ୍ ତାଙ୍କୁ ଆଭେଲେବଲ୍ ହେଉନି। ଏଇସବୁ ଜିନିଷ ଆମେ ଗୋଟେ ଷ୍ଟଡି କରିବା ପାଇଁ ଆସିଛୁ। ଆମେ ଜାଣିବା ପାଇଁ ଚାହୁଁଛୁ କି ଲୋକମାନଙ୍କର ମତ କ'ଣ, ଆଉ ଲୋକମାନଙ୍କ ମତ ପରେ ଆମେ ପ୍ରସ୍ତାବ ରଖିବୁ ଏଇ ଜିନିଷ ବୁରୁଝୁରୀ ଗାଁର ଲୋକମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାକୁ ନେଇକି ଗୋଟେ ଡକୁମେଣ୍ଟ ବନାଯାଉ, କିଛି ଗୋଟେ ସୁଧାର ଅଣାଯାଉ, ସୋ that କି ସେମାନେ ତାଙ୍କର କମ୍ୟୁନିଟି ଲେଭେଲରେ ଯାହା ବି ପ୍ରୋବ୍ଲେମ୍ ହେଉଛି ସାପ କାମୁଡ଼ାକୁ ନେଇକି, ସେଇଟା ସେ ଆଗକୁ ସୁଧାରି ପାରିବେ ଜିନିଷ।